ସ୍ଥିତି ସ୍ୱାଭାବିକ ନା ସ୍ୱାଭାବିକ ନୁହେଁ, ଇଏ ସ୍ପଷ୍ଟ ବୟାନ କରୁଛି ଏଠିକାର ସ୍ଥିତି। ଇଏ ହେଉଛି ବଲାଙ୍ଗୀରର ଘରୋଇ ବସଷ୍ଟାଣ୍ଡ। ଦେଖନ୍ତୁ, ପୁରା ବସ୍ ସବୁ ଛିଡ଼ା ହେଇକି ଅଛି ଏବଂ ଯାହା ବଲାଙ୍ଗୀରର ବସ୍ କୁହାଯାଏ, ଏକ୍ସପ୍ରେସ୍ ବସ୍କୁ ମିଶି ବଲାଙ୍ଗୀର ଜିଲ୍ଲାରେ 127 ବସ୍ ଅଛି। 127 ବସ୍ରୁ ଜିଲ୍ଲା ପ୍ରଶାସନ 50 ବସ୍କୁ ନେଇଛି ଘରୋଇ ବସ୍ ସଂଘ ପାଖରୁ। କାରଣ ଏଇଠି ଆପଣ ଜାଣିଛନ୍ତି, ପ୍ରବାସୀ ଓଡ଼ିଆମାନେ ଯେଉଁ ଆସୁଛନ୍ତି, ପ୍ରବାସୀ ଓଡ଼ିଆ ଯେଉଁ ଶ୍ରମିକମାନେ ଆସୁଛନ୍ତି, ଶ୍ରମିକଙ୍କୁ TMC centre, quarantine centre ପହଞ୍ଚାଇବା ପାଇଁ କାମରେ ଲାଗିଛି ବସ୍ ଗୁଡ଼ାକ। 50 ବସ୍ ସେ କାମରେ ଲାଗିଛି, କିନ୍ତୁ ଅନ୍ୟ ବସ୍ ଆଜି ରାସ୍ତାରେ ସ୍ୱାଭାବିକ ଭାବରେ ଗଡ଼ି ପାରିନାହିଁ। ଏବଂ ଯେହେତୁ 2.5 ମାସ ଧରିକି ବସ୍ ଗୁଡ଼ାକ ପଡ଼ି ରହିଛି, ଯନ୍ତ୍ରାଂଶରେ କିଛି ତ୍ରୁଟି ଥାଇପାରେ। କିନ୍ତୁ ଏ ସମ୍ପର୍କରେ ଆଲୋଚନା କରିବା, କ'ଣ ପାଇଁ ଆଜି ଚକ ଅଖ ବଲାଙ୍ଗୀରରେ ଗଡ଼ି ନାହିଁ। ସେଇଥିପାଇଁ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଆମ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଯେତେବେଳେ ମନ୍ତ୍ରୀ କହିଥିଲେ ଯେ ଆଜି ସ୍ୱାଭାବିକ ହେବ ସ୍ଥିତି, ବସ୍ ଗଡ଼ିବ, ଭୁବନେଶ୍ୱରରୁ ବସ୍ ଗଡ଼ି ସାରିଛି, କିନ୍ତୁ ବଲାଙ୍ଗୀରରେ କାହିଁକି ଗୋଟିଏ ବସ୍ ବି ଚାଲିପାରିଲାନି?
ବର୍ତ୍ତମାନ ଆମେ ଜିଲ୍ଲା ପ୍ରଶାସନକୁ 50 ଖଣ୍ଡ ବସ୍ ଦେଇଛୁ, କରୋନା କାମରେ ନିୟୋଜିତ କରିଛନ୍ତି ସେ। ବାକି ଯେଉଁ ଗାଡ଼ି ଗୁଡ଼ାକ ଏଠାରେ ଅଛି, ତାଙ୍କର ଷ୍ଟାଫ୍ ମାନେ ସବୁ ଭିଲେଜ ରୁରାଲ ବେଲ୍ଟରେ। ତ ଆମେ କାଲିଠୁ ଖବର ଦେଲୁଣି, ଦୁଇ ତିନିଟା ଗାଡ଼ିର ଷ୍ଟାଫ୍ ପହଞ୍ଚି ସାରିଲେଣି। ବାକି କେତେଟା ଜାଗାରେ ପ୍ରୋବ୍ଲେମ୍ ହେଉଛି, ଗାଁ ଲୋକମାନେ କହୁଛନ୍ତି ଯଦି ତୁମେ ଡ୍ୟୁଟିରେ ଯିବ ତାହେଲେ ଗାଁକୁ ଆଉ ଫେରିବ ନାହିଁ ବୋଲି ମନା କରୁଛନ୍ତି। ସେଇ ଜିନିଷଟା ଗୋଟେ ମୁଖ୍ୟ ପ୍ରୋବ୍ଲେମ୍ ହେଇଛି ଆମ ପାଇଁ।
ଦେଖନ୍ତୁ ଅପୂର୍ବ, ଇଏ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯେ ସୋସିଆଲ ଓଷ୍ଟ୍ରାସାଇଜ୍। ଯଦି ଷ୍ଟାଫ୍ ଆସିକି କାମ କରିବେ ବସ୍ରେ, ଗାଁ ଗହଳିରେ ଏଭଳି ଏକ ଗୋଟେ ମାହୋଲ ତିଆରି ହେଇଯାଇଛି ଯେ ସେମାନଙ୍କୁ ଆଉ ଗାଁରେ ପୂରେଇ ଦେଉନାହାନ୍ତି। ତ ଜିଲ୍ଲା ପ୍ରଶାସନର, ସରକାରର ଇଏ ବଡ଼ ଦାୟିତ୍ୱ ହେଇଯାଇଛି ଯେ ଲୋକମାନଙ୍କୁ ସଚେତନ କରାଇବା କଥା। ସାମାଜିକ ଦୂରତ୍ୱ ଯଦିଓ ସେଇଟା, କିନ୍ତୁ ତା ଅର୍ଥ ସାମାଜିକ ପ୍ରତିବନ୍ଧକ ନୁହେଁ। ଇଏ ସଚେତନତା ଖୁବ୍ ଆବଶ୍ୟକ ହେଇପଡ଼ିଛି। ତ ଏଭଳିଆ ଗୋଟେ ଅସୁବିଧା ସମୟରେ ତାହେଲେ ବସ୍ କେମିତି ଚାଲିବ?
ଆମେ ଚେଷ୍ଟା କରୁଛୁ, ଯାହା ବି ଷ୍ଟାଫ୍ ଆସିବେ ଆମେ ଗାଡ଼ି ଗଡ଼େଇବୁ। କିନ୍ତୁ ଆଜି ଆମେ ଦେଖୁଥିଲୁ ବଲାଙ୍ଗୀର ବସଷ୍ଟାଣ୍ଡକୁ ଗୋଟିଏ ମଧ୍ୟ ପ୍ୟାସେଞ୍ଜର ଆସିନାହାନ୍ତି। ବର୍ତ୍ତମାନ ଆମର ରେଡ଼ି ଅଛି ରାଜଖରିଆର ଯିବା ପାଇଁ ଗାଡ଼ି ଲାଗିଛି, ଷ୍ଟାଫ୍ ଅଛନ୍ତି, କିନ୍ତୁ ପାସେଞ୍ଜର ନାହାନ୍ତି। ବିନା ପାସେଞ୍ଜରରେ ଆମେ ଚଲେଇବୁ କେମିତି?
କିନ୍ତୁ ଦେଖନ୍ତୁ, ମନ୍ତ୍ରୀ ଯାହା କହିଥିଲେ, ମନ୍ତ୍ରୀ ପ୍ରତିଶ୍ରୁତି ଥିଲେ ଥର୍ମାଲ ସ୍କ୍ରିନିଂ ରହିବ, ସେ ପ୍ରକାର ସୁବିଧା ଆସିଛି ସ୍ୱାସ୍ଥ୍ୟ ବିଭାଗରୁ? କେହି କୌଣସି ବ୍ୟକ୍ତି ଆସିଛନ୍ତି ଥର୍ମାଲ ସ୍କ୍ରିନିଂ କରିବା ପାଇଁ? ଯଦି ପ୍ୟାସେଞ୍ଜର ଆସନ୍ତି, ଗାଡ଼ି ଚାଲେ, ତାହେଲେ ଥର୍ମାଲ ସ୍କ୍ରିନିଂ ତ ହେବ?
ହେବ, ନିଶ୍ଚୟ ହେବ। ଆମେ ସାନିଟାଇଜ୍ କରିକି ରେଡ଼ି କରିଛୁ, କିନ୍ତୁ ଥର୍ମାଲ ସ୍କାନିଂ ତ ଆମେ କରିପାରିବୁ ନାହିଁ। ଜିଲ୍ଲା ପ୍ରଶାସନ ତରଫରୁ କିଏ ଗୋଟେ ନିଯୁକ୍ତି ହେଇକି ଆସିକି ଏଠି ବର୍ତ୍ତମାନ ସୁଦ୍ଧା ହେଇନି।
କିନ୍ତୁ ହେଇନାହାନ୍ତି। ଦେଖନ୍ତୁ, ଆମେ ଯାହା ଘରୋଇ ବସ୍ ମାଲିକ ସଂଘ ସହିତ ଆଲୋଚନା କରୁଥିଲୁ, ସେ କହୁଥିଲେ ଯେ ଯଦିଓ ଗାଡ଼ି ପ୍ରସ୍ତୁତ ହେଇନି, କିଛି ଗାଡ଼ି ପ୍ରସ୍ତୁତ ହେଇଛି। ଏଇ ଦେଖନ୍ତୁ, ଇଏ ଗାଡ଼ି ଯେମିତି ପ୍ରସ୍ତୁତ ହେଇକି ଅଛି, ରାଜଖରିଆ, କଣ୍ଟାବାଞ୍ଜି, ପାଟନାଗଡ଼ ଯିବା ପାଇଁ ଗାଡ଼ି ପ୍ରସ୍ତୁତ ହେଇକି ଅଛନ୍ତି, ଗାଡ଼ିର ଷ୍ଟାଫ୍ ଅଛନ୍ତି। ଆପଣମାନେ ଗାଡ଼ି ରେଡ଼ି କରିକି ରଖିଛନ୍ତି ତ?
ହଁ, ରେଡ଼ି କରିକି ରଖିଛୁ ଗାଡ଼ି। ଆମେ ବସ୍ ପ୍ୟାସେଞ୍ଜର ନାହାନ୍ତି, ସେଥିପାଇଁ ଗାଡ଼ି ଚଲୁ।
ଅପୂର୍ବ, ଦେଖନ୍ତୁ, ଇଏ ବଡ଼ ସମସ୍ୟା ଯେ ଏଇଠି ଯାତ୍ରୀ ନାହାନ୍ତି, ଗାଡ଼ି ରେଡ଼ି ଅଛି, ଷ୍ଟାଫ୍ ରେଡ଼ି ଅଛନ୍ତି, କିନ୍ତୁ ଯାତ୍ରୀ ଆସୁନାହାନ୍ତି। ଏବଂ ଯେତେବେଳେ ଷ୍ଟାଫ୍ ଗାଁ ଗହଳିରୁ ଆସୁଛନ୍ତି, ଆଉ ସେମାନଙ୍କୁ ଗାଁକୁ ପୂରେଇ ଦିଆଯାଉନି। ଇଏ ଗୋଟେ ବଡ଼ ସମସ୍ୟା ଦେଖାଦେଇଛି। କିନ୍ତୁ ଅନ୍ୟ ପକ୍ଷରେ ସରକାର ଯାହା ପ୍ରତିଶ୍ରୁତି ଦେଇଛନ୍ତି ଯେ ପ୍ୟାସେଞ୍ଜରକୁ ଥର୍ମାଲ ସ୍କ୍ରିନିଂ କରାଯିବ, ସାନିଟାଇଜ କରାଯିବ, ସେଇଟା
ମନୋରଞ୍ଜନ, ଏଇଠି ଗୋଟିଏ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯୋଉ ଥର୍ମାଲ ସ୍କ୍ରିନିଂ କଥା ଆପଣ କହୁଛନ୍ତି, ଯିଏ ସିନା ବସ୍ ଷ୍ଟପକୁ ଆସିବ ସେଇଠି ତାର ଥର୍ମାଲ ସ୍କ୍ରିନିଂ କରାଯିବ, ତାପରେ ସେ ଗାଡ଼ିରେ ବସିଲା, ଡେଷ୍ଟିନେସନକୁ ଯିବ। ବାଟ ପାସେଞ୍ଜର ଯେଉଁମାନେ ରହିଲେ, ଲଙ୍ଗ ଯୋଉଟାକ ଲଙ୍ଗ ମାନେ ଯୋଉ ନାଇଟ୍ କୋଚ୍ ବସ୍, ସିଏ ତ ଅଲଗା, ଗୋଟେ ଜାଗାରୁ ବାହାରିଲା ଗୋଟେ ଜାଗାରେ ପହଞ୍ଚିଲା। କିନ୍ତୁ ଯୋଉ ମଝିରୁ ପାସେଞ୍ଜର ଉଠିବେ, ଦିନବେଳା ଯୋଉ ଗାଡ଼ି ଗଳିବ, ତାଙ୍କର ଥର୍ମାଲ ସ୍କ୍ରିନିଂ କରିବ କିଏ? ସାନିଟାଇଜ ଅଲଗା କଥା, କିନ୍ତୁ ଥର୍ମାଲ ସ୍କ୍ରିନିଂ ବି ବହୁତ ଜରୁରୀ। ତ ଏଥିପାଇଁ କ'ଣ ବ୍ୟବସ୍ଥା ହେଉଛି?
ନୀଲିମା, ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଥର୍ମାଲ ସ୍କ୍ରିନିଂ ଯେତେବେଳେ ବସ୍ ଷ୍ଟପ୍ରୁ ଉଠିବ ଯାତ୍ରୀ, ତାର କରାଯିବ, କିନ୍ତୁ ରାସ୍ତାରେ ଯେଉଁ ବସ୍ ଷ୍ଟପ୍ ଅଛି ସେଇଠି ଯେତେବେଳେ ଯାତ୍ରୀ ଆସିବ, ତାର ଥର୍ମାଲ ସ୍କ୍ରିନିଂ କିଏ କରିବ? ଏ ନେଇକି କୌଣସି ସ୍ପଷ୍ଟ ମତାମତ ସରକାର ଦେଇନାହାନ୍ତି। କିନ୍ତୁ ଗୋଟେ ଜିନିଷ ନୀଲିମା, ଏଇଠି ଯେତେବେଳେ ଆପଣ ଷ୍ଟାଫ୍ର ସମସ୍ୟା କୁହନ୍ତୁ, ଯାତ୍ରୀର ସମସ୍ୟା କୁହନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ହ୍ୟାସେଲ୍ ଫ୍ରି ମୁଭମେଣ୍ଟ ନ ହେଇଛି, ହ୍ୟାସେଲ୍ ଫ୍ରି ମୁଭମେଣ୍ଟ ନ ହେବା ପର୍ଯ୍ୟନ୍ତ, ଯାହା ଆଲୋଚନାରୁ ଜଣାପଡ଼ୁଛି, ଶାସନ ପ୍ରଶାସନ ଏବଂ ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତାଙ୍କ ସହିତ ଆଲୋଚନାରୁ ଜଣାପଡ଼ୁଛି ଯେ ହ୍ୟାସେଲ୍ ଫ୍ରି ମୁଭମେଣ୍ଟ ନ ହେବା ପର୍ଯ୍ୟନ୍ତ କେତେବେଳେ ମଧ୍ୟ ବସ୍ ସେବା ସ୍ୱାଭାବିକ ହେଇପାରିବ ନାହିଁ। କେତେବେଳେ ଯାତ୍ରୀ ଆସୁନାହାନ୍ତି ତ ଅନ୍ୟ ପକ୍ଷରେ ଷ୍ଟାଫ୍ ଆସୁନାହାନ୍ତି। ଯଦି ଷ୍ଟାଫ୍ ଆସିଲେ ତାଙ୍କ ପ୍ରତି ସାମାଜିକ ପ୍ରତିବନ୍ଧକ ଲଗାଯାଉଛି। ତ ଏବେ ଗୋଟେ ବଡ଼ ଗୁରୁଦାୟିତ୍ୱ ବଢ଼ିଯାଇଛି ସରକାରଙ୍କର ଏବଂ ପ୍ରଶାସନର ଯେ ଲୋକଙ୍କୁ ସଚେତନ କରେଇବା ହ୍ୟାସେଲ୍ ଫ୍ରି ମୁଭମେଣ୍ଟ ପାଇଁ।
ତ ଦେଖିବାର କଥା ନିହାତି ଭାବରେ ମନୋରଞ୍ଜନ, କେବେ ସୁଦ୍ଧା ସବୁକିଛି ସ୍ୱାଭାବିକ ହେଉଛି ଏବଂ ଖାସ କରି ଯେଉଁ ସାମାଜିକ ପ୍ରତିବନ୍ଧକ ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ଭାବେ ଉଭାଇଛି, ତାହା କେତେ ଦୂର ଦୂର ହେଉଛି ଏବଂ ସବୁକିଛି ଠିକ୍ଠାକ୍ ଅଛି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ।